ଆଜି ମୁଁ ଆପଣମାନଙ୍କ ସହିତ କରଞ୍ଜ ଚଟଣିର ରେସିପି ସେୟାର କରିବି। ଏହି ଚଟଣିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ଚଟଣିକୁ ବନେଇବା ବହୁତ ସହଜ। ତେବେ ରେସିପିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ହି ସରଳ ଭାବରେ ବତେଇବି ଆଉ ଆରାମସେ ବନେଇ ପାରିବେ। ଏହି ଗଛର ଡାଳରେ ଅନେକ କଣ୍ଟା ଥାଏ, ତ ସାବଧାନର ସହିତ ଏହାକୁ ତୋଳିବେ। ପ୍ରଥମେ ଆମେ ପତ୍ର ସହିତ ଫଳକୁ ଅଲଗା କରିନେବା। କୋଳିକୁ ବାଛିବା ସମୟରେ ଏହାକୁ ପ୍ରଥମେ ଆମେ ଚେକ୍ କରିନେବା ଯେ ୟା ଭିତରୁ କୌଣସି କୋଳି ଆମର ପଚାସଢ଼ା ନାହିଁ ତ। ଯଦି ପଚାସଢ଼ା ଥିବ, ତାହାକୁ ଅଲଗା କରିନେବେ, ନଚେତ୍ ଆମର ଚଟଣି ପୁରା ଏକଦମ ସ୍ୱାଦ ଖରାପ କରିଦେବ। ଏଠି ତ ବାଛିବା ଆମର ହେଇସାରିଲାଣି। ଏବେ ଏହାକୁ ଆମେ ପ୍ରଥମେ ଗୋଟେରୁ ଦୁଇ ବାର ପରିଷ୍କାର କରିକି ଧୋଇ ନେବା। ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇ ସାରିଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସାରିଲା ପରେ ଛୁରୀ ହେଉ କିମ୍ବା ପନିକି ସାହାଯ୍ୟରେ ଏହାକୁ ପ୍ରଥମେ ଆମେ ଦୁଇ ଫାଳ ଲେଖା କରିନେବା। ଏହା ଭିତରେ ଯେଉଁ ମଞ୍ଜି ଅଂଶ ଅଛି, ୟା ଭିତରୁ ଆମେ ମଞ୍ଜିଟିକୁ କାଢ଼ି ନେବା। ଛୁରୀ ସାହାଯ୍ୟରେ ବହୁତ ଆରାମରେ ଆମର ମଞ୍ଜି ଗୁଡ଼ିକୁ ବାହାରକୁ ବାହାରିଯିବ। ତ ଏହି ପ୍ରୋସେସ୍ରେ ଆପଣ ବାକି ତକ ସବୁ ଫଳରୁ ମଞ୍ଜି ଗୁଡ଼ିକୁ କାଢ଼ି ନେବେ। ସବୁ କୋଳିରୁ ମଞ୍ଜି ଅଂଶ ବାହାର କରି ନେଇ ସାରିଲା ପରେ ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଥିଲି। ସେଥିରେ ଏବେ ଛୋଟ ଚାମଚରେ 2 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଯେମିତି ଗରମ ହେଇ ଆସିବ, 2ଟି ଶୁଖିଲା ଲଙ୍କା, କିଛି ସୋରିଷ ଫୁଟେଇ ଦେବି। ସୋରିଷ ଏଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ନେଇଛି। ସୋରିଷଟି ଆମର ଫୁଟି ଆସିଲା ପରେ କାଟିକି ରଖିଥିବା କୋଳି ଗୁଡ଼ିକୁ ଦେଇକି ତେଲରେ କିଛି ସମୟ ପାଇଁ ଭାଜି ନେବି। କିଛି ସମୟ ଭାଜି ନେଇ ସାରିଲା ପରେ କୋଳିଟି ଆମର ଜଲ୍ଦି ନରମି ଯିବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଲୁଣ, ହାଫ୍ ଚାମଚ ଦେଇଦେବି ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ, ଲୁଣ ଦେଇସାରିଲା ପରେ ଆଉ ମାତ୍ର ଅଳ୍ପ ସମୟ ପାଇଁ ଏହାକୁ ଭାଜି ନେବା। ଏହି କୋଳିଟି ନରମିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ମାତ୍ର 5ରୁ 6 ମିନିଟ୍ ଭିତରେ ଆମର ଚଟଣି ବନିକି ରେଡ଼ି ହେଇଯିବ। ତେବେ ଏଠି ଦେଖନ୍ତୁ, ହାଲକା ହାଲକା ଆମର କୋଳି ଭାଜିବା ହେଇ ଆସିଲାଣି, ନରମି ମଧ୍ୟ ଆସିଲାଣି। ଏହି ସମୟରେ ଚିନି ଦେଇଦେବି। ହାଫ୍ କପ୍ ଏଠି ଚିନି ଦେଇଦେବି। ଯେତିକି ବି ଆପଣ ମିଠା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି କମ୍ ବହୁତ କରିପାରିବେ। ତ ଯେହେତୁ ଏଠି ଆମର କୋଳି କମ୍ ଅଛି, ସେଇ ହିସାବରେ ଏଠି ମୁଁ ଚିନି ମଧ୍ୟ କମ୍ ବ୍ୟବହାର କଲି। ତ ଏଇ ଚିନିଟିକୁ ଭଲ ଭାବରେ ଆମେ ମେଳେଇ ନେବା। ମେଳେଇ ସାରିଲା ପରେ ଏଠି ଆମେ ଯେତିକି ଚିନି ବ୍ୟବହାର କଲେ, ସେତିକି ମଧ୍ୟ ପାଣି ଦେବା। ତ ଏଠାରେ ଆମର ଚିନିଟି ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି। ଏହି ସମୟରେ ମୁଁ ହାଫ୍ କପ୍ ଦେଇଦେବି ପାଣି। ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା ଆଉ ଆଞ୍ଚଟିକୁ ହାଇ କରିକି ମାତ୍ର 1ରୁ 2 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠାରେ ତ ଆମର ଚଟଣି ହେଇ ଆସିଲାଣି, ଫିର୍ ବି ଏହାକୁ ଆମେ ଥରେ ଚେକ୍ କରିନେବା। ହାତରେ ଆଣିକି ଥରେ ଦାବିକି ଦେଖିବେ, ଯଦି ଆମର କୋଳିଟି ଭଲ ଭାବରେ ମେଳେଇ ଯାଉଥିବ, ତାହେଲେ ଜାଣିବେ ଯେ ଆମର ଚଟଣି ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତାପରେ ସବା ଲାଷ୍ଟରେ ମୁଁ ଦେଇଦେବି କିଛି ପାନମହୁରିର ଗୁଣ୍ଡ, ଯାହାଦ୍ୱାରା ଆମର ଚଟଣିରେ ବଢ଼ିଆ ସ୍ୱାଦ ଆଣିଦେବ। ଏଇ ଚଟଣିଟି ଖାଇବା ପାଇଁ ଯେମିତି ଆମେ ଖିସମିସ୍ ପକାନ୍ତି କ୍ଷୀରିରେ, ନରମିଗଲେ ଯେମିତି ଟେଷ୍ଟ ଆସିଥାଏ, ଠିକ୍ ସେଇଭଳି ଭାବରେ ଆସିବ। ତ ଏଠାରେ ଦେଖନ୍ତୁ, ଆମର ଚଟଣି ପୁରା ଏକଦମ ରେଡ଼ି। ତେବେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି।